ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼ରେ। ମୁଁ ପୂର୍ବ କ୍ଲାସ୍ରେ ଆପଣମାନଙ୍କ ସହିତ ଓଡ଼ିଆ ବ୍ୟାକରଣର କାରକ ବିଷୟଟିକୁ ଆଲୋଚନା କରିଥିଲି। ଆଜି ଆମେ ବିଭକ୍ତିକୁ ସୁନ୍ଦର ଭାବରେ ପଢ଼ିବା। ସବୁ ପରୀକ୍ଷାରେ ବିଭକ୍ତିରୁ କିଛି ନା କିଛି କୋଶ୍ଚିନ୍ ଆସୁଛି, ଆମକୁ ସେଥିପାଇଁ ଡର ଲାଗୁଛି। ଆଜି ଆମେ କନସେପ୍ଟର ସହିତ ପୁରା ବିଷୟଟିକୁ ମନେ ରଖିବା। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ବିଭକ୍ତି କ'ଣ। ବିଭକ୍ତି କ'ଣ ନା, ଯେଉଁ ଚିହ୍ନ, ସଂକେତ ବା ବର୍ଣ୍ଣ ଦ୍ୱାରା ବଚନ, କାରକ ଏବଂ ସମ୍ବନ୍ଧ ପଦ ସୂଚିତ ହୋଇଥାଏ, ତାହାକୁ ଆମେ ବିଭକ୍ତି ବୋଲି କହିବା। ଅର୍ଥାତ୍ ବିଭକ୍ତି ଆମର ବଚନ, କାରକ ଏବଂ ସମ୍ବନ୍ଧ ପଦକୁ ସୂଚାଇଥାଏ। ମନେକର ମୁଁ ଗୋଟିଏ ଉଦାହରଣ ଏଠାରେ ନେଇଛି, ଫଳଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଏଠାରେ ଫଳ, ଗଛ, ମାଟି ହେଉଛି ଗୋଟିଏ ଗୋଟିଏ ଶବ୍ଦ, କିନ୍ତୁ ଫଳ ସହିତ ଗୁଡ଼ିକ ସଂଯୋଗ ହେଇଛି, ଗଛ ସହିତ ରୁ ଶବ୍ଦ ସଂଯୋଗ ହେଇଛି, ମାଟି ସହିତ ରେ ସଂଯୋଗ ହେଇଛି। ଫଳ ସହିତ ଯେଉଁ ଗୁଡ଼ିକ ଲାଗିଛି, ଏହା ବହୁବଚନ କର୍ତ୍ତାକାରକକୁ ବୁଝାଉଛି। ଗଛ ରୁ କହିଲେ ଅପାଦାନ କାରକକୁ ବୁଝାଉଛି, ମାଟିରେ କହିଲେ ଏକବଚନର ଅଧିକରଣ କାରକକୁ ବୁଝାଉଛି। ତାହେଲେ ଆମେ କ'ଣ ଜାଣିଲେ ନା, ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକ ଚିହ୍ନିତ ହୋଇଥାଏ, ତାହା ହେଉଛି ଆମର ବିଭକ୍ତି। ବିଭକ୍ତିକୁ 7 ଭାଗରେ ବିଭକ୍ତ କରାଯାଇଛି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ଆଉ ଗୋଟିଏ ଉଦାହରଣକୁ ଆମେ ଦେଖିବା, ଶିଶୁର ବଚନ ମଧୁର। ଏଠାରେ ଶିଶୁ ପଦରେ ର ବିଭକ୍ତିର ଚିହ୍ନ ଲାଗିଛି, ଯାହାଦ୍ୱାରା ଶିଶୁ ଓ ବଚନ ପଦ ମଧ୍ୟରେ ଥିବା ସମ୍ବନ୍ଧ ସୂଚିତ ହୋଇ ଶିଶୁର ସମ୍ବନ୍ଧ ପଦ ହୋଇଛି। ତ ଏହା ମଧ୍ୟ ବିଭକ୍ତିକୁ ସୂଚାଉଛି। ପ୍ରଥମେ ଆମେ ପଢ଼ିବା ପ୍ରଥମା ବିଭକ୍ତି। ଦେଖିବା ପ୍ରଥମା ବିଭକ୍ତି କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଉଛି। ଫାଷ୍ଟ ହେଉଛି କର୍ତ୍ତାକାରକରେ ପ୍ରଥମା ବିଭକ୍ତି। ତାହେଲେ କର୍ତ୍ତାକାରକ କ'ଣ? କର୍ତ୍ତାକାରକ କ'ଣ ନା, ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ସେ ହେଉଛି କର୍ତ୍ତାକାରକ। କର୍ତ୍ତାକାରକଠାରେ ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ଉଦାହରଣ ସ୍ୱରୂପ, ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ। ଏଠାରେ କର୍ତ୍ତା ଗୁଡ଼ିକ ହେଉଛି ରାମ, ଗାଈ, ପିଲାମାନେ। ଏସବୁ ସ୍ଥାନରେ ପ୍ରଥମା ବିଭକ୍ତିର ବ୍ୟବହାର କରାଯାଏ। ତାପରେ ଆମର ଅଛି କର୍ମବାଚ୍ୟରେ କର୍ମଠାରେ ପ୍ରଥମା। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଏଠାରେ ଶିକ୍ଷକ ହେଉଛି କର୍ତ୍ତାପଦ, କିନ୍ତୁ ଶିକ୍ଷକଙ୍କ ଦ୍ୱାରା ମାନେ ତୃତୀୟ ବିଭକ୍ତି ହୋଇଛି। ରେ, ଦ୍ୱାରା, ମାନଙ୍କ ଦ୍ୱାରା ଏସବୁ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଏଠାରେ କର୍ତ୍ତା ତୃତୀୟ ବିଭକ୍ତି ହୋଇଛି। ବ୍ୟାକରଣ ହେଉଛି କର୍ମପଦ। କର୍ମପଦଠାରେ ଦ୍ୱିତୀୟ ବିଭକ୍ତି ହେବା କଥା, କିନ୍ତୁ ଏହା ଏକ କର୍ମବାଚ୍ୟ ବାକ୍ୟ ହୋଇଥିବାରୁ ଶିକ୍ଷକ ତୃତୀୟ ବିଭକ୍ତି ହୋଇଛି ଏବଂ ବ୍ୟାକରଣକୁ ହେଉଛି ଆମର ଦ୍ୱିତୀୟ ବିଭକ୍ତି। ବ୍ୟାକରଣକୁ ନ ଲେଖାଯାଇ ବ୍ୟାକରଣ ଲେଖାଯାଇଛି। ବ୍ୟାକରଣ ହେଉଛି ଆମର ପ୍ରଥମା ବିଭକ୍ତି। ତାମାନେ ଆମେ କ'ଣ ଜାଣିଲେ? କର୍ମବାଚକ ବାକ୍ୟରେ ସବୁବେଳେ କର୍ମଠାରେ ପ୍ରଥମା ବିଭକ୍ତି ବ୍ୟବହାର କରାଯାଇଥାଏ। ତାପରେ ଅଛି 3ରେ ସମ୍ବୋଧନରେ ପ୍ରଥମା। ସମ୍ବୋଧନ ମାନେ କାହାକୁ ସମ୍ବୋଧନ କରି କହିବା। ଯେମିତି ମୁଁ ଉଦାହରଣ ନେଇଛି, ପ୍ରଭୁ ମୋର ଗୁହାରି ଶୁଣନ୍ତୁ। ଏଠାରେ ପ୍ରଭୁଙ୍କୁ ସମ୍ବୋଧନ କରି କୁହାଯାଉଥିବାରୁ ପ୍ରଭୁ ଶବ୍ଦଠାରେ ପ୍ରଥମା ବିଭକ୍ତି ହୋଇଛି। ଚତୁର୍ଥରେ ହେଉଛି ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ପଦର ବ୍ୟବହାର ଯେଉଁଠାରେ ହେଇଥିବ ସେହି ସ୍ଥାନରେ ପ୍ରଥମା ବିଭକ୍ତି ହେବ। ମୁଁ ଉଦାହରଣ ନେଇଛି, ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ବୋଲି ହେଉଛି ଏକ ଅବ୍ୟୟ ପଦ। ସେହି ବୋଲି ଶବ୍ଦଟି ପାଇଁ ଶିବିଠାରେ ପ୍ରଥମା ବିଭକ୍ତି ହୋଇଛି। ଆମେ ଦେଖିବା ଯେ କେଉଁ କେଉଁ ଚିହ୍ନ ପ୍ରଥମା ବିଭକ୍ତିକୁ ସୂଚାଇଥାଏ। ଏକ ବଚନରେ ଟା, ଟି, ଟେ, ଟାଏ, ଟିଏ ଏସବୁ ବ୍ୟବହୃତ ହେଉଥିଲା ବେଳେ ବହୁ ବଚନରେ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ ଇତ୍ୟାଦି ବ୍ୟବହାର କରାଯାଇଥାଏ। ତାପରେ ଆମେ ପଢ଼ିବା ପ୍ରଯୋଜକ କର୍ତ୍ତାଠାରେ ପ୍ରଥମା। ପ୍ରଯୋଜକ କର୍ତ୍ତା ଏବଂ ପ୍ରଯୋଜ୍ୟ କର୍ତ୍ତା କ'ଣ ମୁଁ ତୁମକୁ କାରକ ବିଷୟରେ ଭଲ ଭାବରେ ବୁଝାଇ ସାରିଛି, ତଥାପି ଆଉ ଥରେ ମୁଁ କହୁଛି। ପ୍ରଯୋଜକ କର୍ତ୍ତା ହେଉଛି ଯେତେବେଳେ କୌଣସି କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କାମଟା କରାଇଥିବ, ତେବେ ସେ ହେଉଛି ପ୍ରଯୋଜକ କର୍ତ୍ତା। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଇଥିଲେ।
ଜଗନ୍ନାଥ ଦାସ ନିଜେ ଭାଗବତ ଶୁଣୁନଥିଲେ, ସେ କାହା ଦ୍ୱାରା ଭାଗବତ ଶୁଣାଇଥିଲେ, ସେଥିପାଇଁ ଜଗନ୍ନାଥ ଦାସଙ୍କ ଠାରେ ପ୍ରଥମା ବିଭକ୍ତି ହୋଇଛି। କିନ୍ତୁ ଯାହା ଦ୍ୱାରା କାର୍ଯ୍ୟ କରାଏ ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ତାପରେ ଅଛି ଆମର ଅଭିଧେୟ ମାତ୍ରେ ପ୍ରଥମା। କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ଆମେ ତାକୁ ଅଭିଧେୟ ମାତ୍ରେ ପ୍ରଥମା ବୋଲି କହିବା। ଯେମିତି ଉଦାହରଣ ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କଲମ, ସ୍ୱାତୀ, ସିନ୍ଧୁ, ଏସବୁ ଗୋଟେ ଗୋଟେ ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତିର ଉଦାହରଣ ଅଟେ। ତାପରେ ଆମେ ପଢ଼ିବା ଦ୍ୱିତୀୟ ବିଭକ୍ତି କଥା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଭକ୍ତି କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ପ୍ରଥମେ ଆସିଲା ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବାଟୋଇଟି ପାଣି ପିଉଛି, ଅସୀମା ଅବିନାଶକୁ ପଚାରୁଛି, ମୁଁ ମନ୍ଦିରକୁ ଯାଉଛି। ଏଠାରେ ପାଣି, ଅବିନାଶ, ମନ୍ଦିର ଏସବୁ ହେଉଛି କର୍ମ, ସେଥିପାଇଁ ଏଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ବିଭକ୍ତିରେ କେଉଁ କେଉଁ ଚିହ୍ନ ସବୁ ଆସିଥାଏ। ଦ୍ୱିତୀୟ ବିଭକ୍ତିର ଏକବଚନ କ୍ଷେତ୍ରରେ କୁ, କୁ, କି, ଟାକୁ, ଠାକୁ ଏସବୁ ବ୍ୟବହାର କରାଯାଉଥିଲା ବେଳେ ବହୁବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ ଇତ୍ୟାଦି ବ୍ୟବହାର କରାଯାଇଥାଏ। ତାପରେ ଅଛି ଆମର ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟା। ଅକର୍ତ୍ତୃବାଚ୍ୟରେ କର୍ମ ଏବଂ ଭାବବାଚ୍ୟ କଥା ଆସିଥାଏ। କର୍ମବାଚ୍ୟର ମୁଁ ଗୋଟେ ଉଦାହରଣ ନେଇଛି, ସୌମ୍ୟାକୁ ଗୀତ ଗାଇବାକୁ ହେବ। ଏଠାରେ ସୌମ୍ୟାକୁ ଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ବିନୀତାକୁ ଖେଳି ଆସେ ନାହିଁ, ଏହା ଏକ ଭାବବାଚ୍ୟର ଉଦାହରଣ। ବିନୀତାକୁ, ବିନୀତା ଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଏଠାରେ ଆମେ ଲଗାଇଛେ। ତାପରେ ଆମେ ପଢ଼ିବା। ତାପରେ ଅଛି ପ୍ରଯୋଜ୍ୟକର୍ତ୍ତା ଠାରେ ଦ୍ୱିତୀୟା। ମା ମୁନାକୁ ଖୁଆଉଛନ୍ତି। ଏଠାରେ ମୁନାକୁ ହେଉଛି ପ୍ରଯୋଜ୍ୟକର୍ତ୍ତା, ସେଥିପାଇଁ ଦ୍ୱିତୀୟ ବିଭକ୍ତି ହୋଇଛି। ବିପ୍ସା ବାରମ୍ବାର ବା ଦ୍ୱିରୁକ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ ପରିବା ଦର ବଢ଼ୁଛି। ଏଠାରେ ଦିନକୁ ଦିନ ଯେଉଁ ହେଇଛି ସେଠାରେ ଦିନକୁ ଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ସେଇଭଳି ଭାବରେ ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ଗଛକୁ ଗଛ ଏଇଭଳି ଦୁଇଥର ବ୍ୟବହାର ହୋଇଥିଲେ ସେଠାରେ ଆମେ ଦ୍ୱିତୀୟ ବିଭକ୍ତି କରିବା। ତାପରେ ଅଛି ଆମର ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। 4 ମାସ ଲାଗିବ, ଏଠାରେ 4 ମାସର ଅର୍ଥ 4 ମାସ ପର୍ଯ୍ୟନ୍ତ ବା 4 ମାସ ବ୍ୟାପୀ ଲାଗିବ, ସେଥିପାଇଁ ଏଠାରେ 4 ମାସ ସ୍ଥାନରେ ଦ୍ୱିତୀୟ ବିଭକ୍ତି କରାଯାଇଛି। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ଏଠାରେ ଶହ ଶହ କିଲୋମିଟର ଏହା ବ୍ୟାପ୍ତି ଅର୍ଥକୁ ବୁଝାଉଛି, ସେଥିପାଇଁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ ଅଛି ଆମର ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି। ବାଇଗଣ କିଲୋକୁ 20 ଟଙ୍କା। ଏଠାରେ 50 ଟଙ୍କାକୁ, କିଲୋକୁ ଏହା ମୂଲ୍ୟ ଅର୍ଥରେ ବ୍ୟବହାର ହୋଇଥିବାରୁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଆଉ କେଉଁଠି ଦ୍ୱିତୀୟ ବିଭକ୍ତି ବ୍ୟବହାର କରାଯାଏ ଆମେ ଦେଖିବା ନା। ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି, ଯେମିତିକି ଦେଶଦ୍ରୋହୀକୁ ଧିକ୍। ଏଠାରେ ଧିକ୍ ଲାଗିଛି ବୋଲି ଦେଶଦ୍ରୋହୀ ସ୍ଥାନରେ ଦ୍ୱିତୀୟ ବିଭକ୍ତି କରି ଦେଶଦ୍ରୋହୀକୁ କରାଯାଇଛି। ତାପରେ ଅଛି କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି। ଏଠାରେ ଶୁଖିଲାକୁ ହେଉଛି ଏକ କ୍ରିୟା ବିଶେଷଣ ପଦ, ସେଥିପାଇଁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ ଅଛି ଆମର ଅନୁସାରେ ଅର୍ଥରେ ଦ୍ୱିତୀୟା। ଉଦାହରଣ ସ୍ୱରୂପ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଏଠାରେ କପାଳ ପଦଟି ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି କରାଯାଇଛି। ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା। କଲିକତାରୁ ଚେନ୍ନାଇ ବହୁ ଦୂର, ଭୁବନେଶ୍ୱରରୁ ଧଉଳି ନିକଟ। ଦୂର ଏବଂ ନିକଟ ଶବ୍ଦ ବ୍ୟବହାର ହୋଇଯାଇଛି, ସେଥିପାଇଁ କଲିକତାକୁ ହୋଇଛି ଏବଂ ଭୁବନେଶ୍ୱରକୁ ହୋଇଛି ଏବଂ ଏହି କଲିକତା ଭୁବନେଶ୍ୱର ଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରାଯାଇଛି। ତାପରେ ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଅପରାଧୀକୁ ଦଣ୍ଡ। ଅପରାଧୀକୁ ଦଣ୍ଡ ଦିଆଯିବା ନିହାତି ଦରକାର ନା, ତା ପାଇଁ ଦଣ୍ଡ ଉପଯୁକ୍ତ, ସେଥିପାଇଁ ଅପରାଧୀକୁ ହେଇଛି। ଅପରାଧୀ ଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲଗାଯାଇଛି। ତାପରେ ଅଛି ଆମର କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ଅର୍ଥାତ୍ ମୁଁ ଷ୍ଟେସନରେ ଯେଉଁ ସମୟରେ ପହଞ୍ଚିଛି ସେହି ସମୟରେ ଗାଡ଼ି ଛାଡ଼ି ଦେଇଛି। ଦୁଇଟି ଯାକ କାର୍ଯ୍ୟ ଏକା ସମୟରେ ହୋଇଥିବାରୁ ଏଠାରେ ପହଞ୍ଚିବା ଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରାଯାଇଛି।
ଆମେ ଅଧିକରଣ କାରକ ସ୍ଥାନରେ ସପ୍ତମ ବିଭକ୍ତି ପରିବର୍ତ୍ତେ ମଧ୍ୟ ଦ୍ୱିତୀୟ ବିଭକ୍ତିକୁ ଲଗାଇ ପାରିବା। ଯେମିତିକି ଯାଅ କାଲି ସନ୍ଧ୍ୟାବେଳକୁ ଆସିବ। ତୁମର କଥା ଥାଉ ସପ୍ତାହକୁ ବୁଝିବା। ଏଠାରେ ସନ୍ଧ୍ୟାବେଳ ସପ୍ତାହଠାରେ କୁ ଲଗାଯାଇ ଦ୍ୱିତୀୟ ବିଭକ୍ତି କରାଯାଇଛି। ତାପରେ ଅଛି ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ସାଦୃଶ୍ୟର ଅର୍ଥ ହେଉଛି ତୁଲ୍ୟ ବା ତୁଳନା କରିବା। ସ୍ୱାତପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ। ଏଠାରେ ସ୍ୱାତପଦ୍ମାର ଅକ୍ଷର ସହିତ ଅନ୍ୟ ଅକ୍ଷରକୁ ତୁଳନା କରାଯାଇଥିବାରୁ ଦ୍ୱିତୀୟ ବିଭକ୍ତି କରାଯାଇଛି। ତାପରେ ଭୟ, ଘୃଣା, ଲାଜ, ଲୁଚିବା ଇତ୍ୟାଦି ଶବ୍ଦ ଯେତେବେଳେ ପ୍ରୟୋଗ ହୋଇଥିବ, ସେହି ସ୍ଥାନରେ ଆମେ ଦ୍ୱିତୀୟ ବିଭକ୍ତି କରିବା। ନିଧି ମାଷ୍ଟ୍ରଙ୍କୁ ପିଲାମାନେ ଭୟ କରନ୍ତି। ଏଠାରେ ଭୟ ଶବ୍ଦ ଯୋଗୁଁ ଙ୍କୁ ଲଗାଇ ନିଧି ମାଷ୍ଟ୍ର ସ୍ଥାନରେ ଦ୍ୱିତୀୟ ବିଭକ୍ତି କରାଯାଇଛି। ଈଶ୍ୱରକୁ କେବଳ ମୋର ଭୟ। ଭୟ ଶବ୍ଦ ଯୋଗେ ଈଶ୍ୱରକୁ କରାଯାଇଛି। ତାପରେ ଆମେ ତୃତୀୟ ବିଭକ୍ତି କଥା ଦେଖିବା। ତୃତୀୟ ବିଭକ୍ତିର ଏକ ବଚନରେ ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ ଇତ୍ୟାଦି ବ୍ୟବହାର କରାଯାଉଥିଲା ବେଳେ ବହୁ ବଚନରେ ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ ଇତ୍ୟାଦି ଶବ୍ଦର ବ୍ୟବହାର କରାଯାଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ପ୍ରଥମେ ଆମର ଅଛି କରଣ କାରକରେ ତୃତୀୟ ବିଭକ୍ତି। କରଣ କାରକ ତାହେଲେ କ'ଣ? କରଣ କାରକରେ କର୍ତ୍ତା ସବୁବେଳେ ପ୍ରଥମା ବିଭକ୍ତିରେ ଥାଏ ଏବଂ ସେ ଯାହା ଦ୍ୱାରା କାର୍ଯ୍ୟଟି କରିଥାଏ ସେଠାରେ ତୃତୀୟ ବିଭକ୍ତିର ଚିହ୍ନ ଆସିଥାଏ। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ମାନେ ସାମନ୍ତ ଚନ୍ଦ୍ରଶେଖର କାଠି ସାହାଯ୍ୟରେ ଉଚ୍ଚତା ମାପୁଛନ୍ତି, ସେଥିପାଇଁ କାଠି ସ୍ଥାନରେ ରେ ଲଗାଇ କାଠିରେ କରାଯାଇଛି। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। ପବନ ଧୀରେ ବହୁଛି। ଏଠାରେ ଧୀରେ ହେଉଛି ଏକ କ୍ରିୟାର ବିଶେଷଣ ପଦ, ସେଥିପାଇଁ ଏଠାରେ ତୃତୀୟ ବିଭକ୍ତି ହୋଇଛି। ତାପରେ ଅଛି ଆମର ମୂଲ୍ୟ ଅର୍ଥରେ ତୃତୀୟା। ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। 130 ଟଙ୍କାରେ ଏହା ଏକ ମୂଲ୍ୟକୁ ବୁଝାଉଥିବାରୁ ଏଠାରେ ତୃତୀୟ ବିଭକ୍ତି କରାଯାଇଛି। ହେତୁ ଅର୍ଥରେ ତୃତୀୟା। ଶିଶୁଟି ଭୋକରେ କାନ୍ଦୁଛି। ହେତୁର ଅର୍ଥ ହେଉଛି କାରଣ। ଶିଶୁଟି କାନ୍ଦିବାର କାରଣ ହେଉଛି ଭୋକ। ରୋଗୀଟି ରୋଗରେ ଛଟପଟ ହେଉଛି। ରୋଗୀଟି ଛଟପଟ ହେବାର କାରଣ ହେଉଛି ମଧ୍ୟ ରୋଗ। ଏହି ହେତୁ ଅର୍ଥରେ ଲୋକ ଏବଂ ରୋଗ ପାଖରେ ରେ ଯୋଗ କରାଯାଇ ତୃତୀୟ ବିଭକ୍ତି କରାଯାଇଛି। ଯେତେବେଳେ କ୍ରିୟାର ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ ସେହି କାଳ ଏବଂ ମାର୍ଗବାଚକ ଶବ୍ଦଠାରେ ତୃତୀୟ ବିଭକ୍ତିର ପ୍ରୟୋଗ କରାଯାଇଥାଏ। ଯେମିତିକି 2 ବର୍ଷରେ ପୋଲ କାମ ସରିଲା। ଏଠାରେ ଯେଉଁ ବର୍ଷ ହେଉଛି ଗୋଟେ କାଳବାଚକ ଶବ୍ଦ, ବର୍ଷରେ କରିକି ତୃତୀୟ ବିଭକ୍ତି କରାଯାଇଛି, କାରଣ ପୋଲ କାମଟି ଶେଷ ହୋଇଯାଇଛି, ଅର୍ଥାତ୍ କାର୍ଯ୍ୟର ପରିସମାପ୍ତି ଘଟିସାରିଛି, ସେଥିପାଇଁ ବର୍ଷରେ ଯେଉଁ କରାଯାଇଛି ତାହା ତୃତୀୟ ବିଭକ୍ତି ଅଟେ। ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦଯୋଗରେ ତୃତୀୟା। ପ୍ରୟୋଜନାର୍ଥକ ବା ବାରଣ ଅର୍ଥରେ ତୃତୀୟ ବିଭକ୍ତି କରାଯାଇଥାଏ। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଶାନ୍ତ ନଥିଲେ ଜୀବନରେ କି ଲାଭ? ଏଠାରେ ଗୁଣ ଏବଂ ଜୀବନଠାରେ ତୃତୀୟ ବିଭକ୍ତି କରାଯାଇଛି, ପ୍ରୟୋଜନ ଏବଂ ବାରଣର ଅର୍ଥକୁ ସେ ବୁଝାଉଥିବାରୁ। କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। ଯେମିତି କର୍ମବାଚ୍ୟ କଥା ଦେଖିଲା ବେଳେ ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ଯେଉଁ ପଢ଼ା ହେଇଛି, ଶିକ୍ଷକ ଏଠାରେ ଅପ୍ରଧାନ କର୍ତ୍ତା ଅଟେ, କାରଣ ବ୍ୟାକରଣ ଆଉ କେହି ଜଣେ ପଢ଼ିଛନ୍ତି, କିନ୍ତୁ ଶିକ୍ଷକ ପଢ଼ାଇଛନ୍ତି। ଶିକ୍ଷକ ହେଉଛନ୍ତି ଏଠାରେ ଅପ୍ରଧାନ କର୍ତ୍ତା, ସେଠାରେ ଦ୍ୱାରା ଲଗାଇ ତୃତୀୟ ବିଭକ୍ତି କରାଯାଇଛି। ସେମିତି ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ମୟୂର ଦ୍ୱାରା, ମୟୂରଠାରେ ଦ୍ୱାରା ଲଗାଯାଇ ତୃତୀୟ ବିଭକ୍ତି କରାଯାଇଛି। ଏହା ଏକ ଭାବବାଚ୍ୟର ବାକ୍ୟ ଅଟେ। ତାପରେ ଅଛି ପ୍ରଯୁଜ୍ୟ କର୍ତ୍ତାଠାରେ ତୃତୀୟ ବିଭକ୍ତି। ଆମେ ଆଗରୁ ଜାଣିଛେ ପ୍ରଯୋଜ୍ୟ କର୍ତ୍ତା କ'ଣ ନା, କର୍ତ୍ତା ଯଦି ଆଉ କାହା ସାହାଯ୍ୟରେ କାର୍ଯ୍ୟଟି କରିଥାଏ ତେବେ ସେଟା ହେବ ପ୍ରଯୁଜ୍ୟ କର୍ତ୍ତା। ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ଶିକ୍ଷକ ହେଉଛନ୍ତି ଏଠି ପ୍ରଯୋଜକ କର୍ତ୍ତା, କିନ୍ତୁ ପିଅନ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଏହି ପ୍ରଯୋଜ୍ୟ କର୍ତ୍ତା ପିଅନଠାରେ ଦ୍ୱାରା ଲଗାଯାଇ ତୃତୀୟ ବିଭକ୍ତି କରାଯାଇଛି। ଆଉ କିଛି ଜିନିଷ ଆମେ ମନେ ରଖିବା, ଯେମିତି ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି ଏସବୁ ବୁଝାଇଲେ ସେଠାରେ ଆମେ ତୃତୀୟ ବିଭକ୍ତି କରିବା। ଯେମିତିକି ଜାତିରେ ଯେ ଯାହା ହଉ ସେ ଏକ ଈଶ୍ୱରଙ୍କର ସନ୍ତାନ।
ଜାତି ଏଠାରେ ଆସିଛି, ସେଥିପାଇଁ ଏଠାରେ ତୃତୀୟା ବିଭକ୍ତି କରାଯାଇଛି। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ବର୍ଣ୍ଣ ସେଠାରେ ତୃତୀୟା ବିଭକ୍ତି କରାଯାଇ ରେ ଲଗାଯାଇଛି। ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି କରାଯାଏ। ଯେମିତି ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ। ଗୋପାଳ ସେଠାରେ ଠାରୁ ଲଗାଯାଇ ତୃତୀୟା ବିଭକ୍ତି କରାଯାଇଛି। ସୋଲରୀ ଭାଲେରୀ ଠାରୁ ଉଚ୍ଚତାରେ ବଡ଼। ଭାଲେରୀ ଠାରୁ ବଡ଼, ବଡ଼ ଶବ୍ଦ ଯୋଗ ଏଠାରେ ଭାଲେରୀ ଠାରେ ତୃତୀୟା ବିଭକ୍ତି କରାଯାଇଛି। ତାପରେ ଅଛି ଆମର ସହାର୍ଥକ ଶବ୍ଦରେ ତୃତୀୟା ବିଭକ୍ତି। ସହାର୍ଥକର ଅର୍ଥ ହେଉଛି ସାଙ୍ଗରେ ବା ସହିତ। ଶିକ୍ଷକଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ। ଏଠାରେ ସାଙ୍ଗ ଠାରେ ରେ ଲଗାଯାଇ ତୃତୀୟା ବିଭକ୍ତି କରାଯାଇଛି। ତାପରେ ଅଛି ଆମର ଅଙ୍ଗ ବିକାରେ ତୃତୀୟା। ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଥାଏ, ସେହି ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ଲଗାଯାଇଥାଏ। ଯେମିତି ପ୍ରଦୀପ ଆଖିରେ କଣା। ଆଖି ହେଉଛି ତାର ଅଙ୍ଗ, ସେଥିପାଇଁ ଏଠାରେ ତୃତୀୟା ବିଭକ୍ତି କରାଯାଇ ଆଖିରେ ହୋଇଛି। ରାମ ପାଦରେ ଖଞ୍ଜ। ପାଦରେ କରାଯାଇଛି, ପାଦ ହେଉଛି ତାର ଅଙ୍ଗକୁ ବୁଝାଉଛି, ସେଠାରେ ରେ ଲଗାଯାଇ ତୃତୀୟା ବିଭକ୍ତି କରାଯାଇଛି। ତାପରେ ଅଛି ବିନା ଶବ୍ଦ ଯୋଗେ ତୃତୀୟା। ବିନା ଶବ୍ଦ ଯୋଗେ ମଧ୍ୟ ତୃତୀୟା ବିଭକ୍ତି କରାଯାଇଥାଏ। ଯେମିତି ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ଏଠାରେ ବିଚାର ନ ହୋଇ ସେଠାରେ ରେ ଲଗାଯାଇ ତୃତୀୟା ବିଭକ୍ତି କରାଯାଇଛି, କାରଣ ବିନା ଶବ୍ଦ ପାଇଁ। ଚତୁର୍ଥୀ ବିଭକ୍ତି କଥା ଦେଖିବା। ଫାଷ୍ଟ ଅଛି ସମ୍ପ୍ରଦାନ କାରକରେ ଚତୁର୍ଥୀ। ସମ୍ପ୍ରଦାନର ଅର୍ଥ ହେଉଛି ଦାନ କରିବା। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ଏଠାରେ ସେ ପୁରସ୍କାର ଦେଇଛନ୍ତି ବା ଦାନ କରିଛନ୍ତି, ସେଥିପାଇଁ ଜନସେବକଠାରେ ଚତୁର୍ଥୀ ବିଭକ୍ତି ଲାଗି ଜନସେବକଙ୍କୁ କରାଯାଇଛି। ନିମିତ୍ତ ଅର୍ଥରେ ଚତୁର୍ଥୀ। ନିମିତ୍ତର ଅର୍ଥ ହେଉଛି ନିମିତ୍ତ ପାଇଁ। ତୁମେ ସାର୍ଟକୁ କନା କିଣିଲଣି। ସାର୍ଟ ନିମିତ୍ତ କନା, ସେଥିପାଇଁ ଏଠାରେ ସାର୍ଟ ଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, ତାମାନେ ମନ୍ଦିର ତିଆରି ପାଇଁ ବା ମନ୍ଦିର ନିମିତ୍ତ କିଛି ସାହାଯ୍ୟ ମାଗାଯାଇଛି, ସେଥିପାଇଁ ମନ୍ଦିରଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଚତୁର୍ଥୀ ବିଭକ୍ତିର ଏକ ବଚନରେ କୁ, ଙ୍କୁ, ପାଇଁ, କି, ନିମିତ୍ତ, ସକାଶ ବ୍ୟବହାର ହେଉଥିଲା ବେଳେ ବହୁ ବଚନରେ ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ ଇତ୍ୟାଦି ବ୍ୟବହାର କରାଯାଇଥାଏ। ତାପରେ ଅଛି ଆମର ନିବାରଣ ଅର୍ଥରେ ଚତୁର୍ଥୀ। ନିଆଁକୁ ପାଣି ଦରକାର, ଅର୍ଥାତ୍ ନିଆଁ ପାଣି, ପାଣି ନିଆଁକୁ ଲିଭାଏ, ସେଥିପାଇଁ ନିଆଁ ଜାଗାରେ ଚତୁର୍ଥୀ ବିଭକ୍ତି ଲଗାଇ ନିଆଁକୁ କରାଯାଇଛି। ମଶାକୁ ଡିଡିଟି ପକାଅ। ମଶା ନିବାରଣ ପାଇଁ ଡିଡିଟି ଦରକାର, ସେଥିପାଇଁ ମଶାରେ କୁ ଲଗାଯାଇ ମଶାକୁ କରାଯାଇଛି, ଚତୁର୍ଥୀ ବିଭକ୍ତି ହୋଇଛି। ରୁଚିବା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ମୋତେ ଦହି ରୁଚେ। ପିଲାଙ୍କୁ ମିଠା ଜିନିଷ ସୁଆଦ ଲାଗେ। ସୁଆଦ ଲାଗିବା ବା ରୁଚିବା ଏସବୁ ପାଇଁ ଚତୁର୍ଥୀ ବିଭକ୍ତି କରାଯାଇଛି। ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ଗୁରୁଜନଙ୍କୁ ପ୍ରଣାମ, ପିତାଙ୍କୁ ନମସ୍କାର। ପ୍ରଣାମ, ନମସ୍କାର ଏସବୁ ସମ୍ମାନକୁ ବୁଝାଉଥିବାରୁ ଗୁରୁଜନ ଏବଂ ପିତାଙ୍କ ଠାରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ କରାଯାଇଛି। ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଯେମିତି ଦିଅକୁ ସେମିତି ପୂଜା, ଦିଅ ଯେମିତି ତାକୁ ସେଇଭଳି ପୂଜା କରିବା। ଯେସାକୁ ତେସା, ଏସବୁ ଯୋଗ୍ୟ ଶବ୍ଦ ପାଇଁ ବା ଯୋଗ୍ୟ ଅର୍ଥ ପାଇଁ ହୋଇଛି। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you so much for your love, support and valuable time. Thank you all.